ନମସ୍କାର, ମୁଁ ତାପସ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରେଟ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ହରି ନାମର ମହିମା ବିଷୟରେ ଗୋଟିଏ ସୁନ୍ଦର କାହାଣୀ କହିବି, ପୌରାଣିକ କାହାଣୀ। ଆପଣମାନେ ହରି ନାମର ମହିମା ବା ପ୍ରଭୁ ରାମଙ୍କ ନାମ ନେଲେ କେତେ ମହତ୍ତ୍ୱ ଥାଏ ସେ ନାମରେ, ତ ସେଇ ଆଧାରରେ ଆପଣମାନଙ୍କୁ ଗୋଟିଏ ମୁଁ ପୌରାଣିକ କାହାଣୀ କହିବି। ଆସନ୍ତୁ, ମୁଁ ଆପଣମାନଙ୍କୁ ସିଧା କାହାଣୀ ଉପରକୁ ନେଇଯାଉଛି। ଥରେ ବିଭୀଷଣ ହନୁମାନଙ୍କୁ ଗୋଟିଏ ମୁକ୍ତାର ହାର ଉପହାର ସ୍ୱରୂପ ଦେଇଥିଲେ ଏବଂ ହନୁମାନ ସେ ହାରଟିକୁ, ମୁକ୍ତାର ହାରଟିକୁ ନେଇ ଗୋଟିଏ ନଦୀ କୂଳରେ ଗଛ ଉପରେ ବସି ସେ ହାରଟିକୁ ଏପଟ ସେପଟ ଦେଖୁଥାନ୍ତି ଏବଂ ହାରରୁ ଗୋଟିଏ ଗୋଟିଏ ମୁକ୍ତା ଛିଣ୍ଡେଇ ଆଣି କାନ ପାଖରେ ଚିପୁଥାନ୍ତି ଏବଂ ତାକୁ ନାକରେ ଶୁଙ୍ଘି ନଦୀରେ ଗୋଟେ ଗୋଟେ ମୁକ୍ତା ଫିଙ୍ଗି ଦେଉଥାନ୍ତି। ଏହିପରି କରୁଥାନ୍ତି ବଜରଙ୍ଗବାଲି ହନୁମାନ। ସମ୍ପୂର୍ଣ୍ଣ ଗୋଟିଏ ଗୋଟିଏ ମୁକ୍ତା ହାରରୁ ଛିଣ୍ଡାଇଥାନ୍ତି ଏବଂ ଗୋଟିଏ ଗୋଟିଏକୁ କାନ ପାଖରେ ଚିପି ତାକୁ ଫିଙ୍ଗି ଦେଉଥାନ୍ତି। ଏହିପରି ସମ୍ପୂର୍ଣ୍ଣ ମାଳଟିକୁ ହନୁମାନ ଛିଣ୍ଡାଇ ନଦୀରେ ଫିଙ୍ଗି ଦେଇଥାନ୍ତି। ଏହା ବିଭୀଷଣଙ୍କୁ ବଡ଼ ବାଧିଲା ଏବଂ ବିଭୀଷଣ ହନୁମାନଙ୍କୁ ଯାଇ ପଚାରିଲେ, ତୁମେ କାହିଁକି ଏପରି ମାଳଟିକୁ, ମୁକ୍ତା ମାଳଟିକୁ, ଏତେ ଦାମୀ ମାଳଟିକୁ କାହିଁକି ଛିଣ୍ଡାଇ ଫିଙ୍ଗିଦେଲ? ଏଥର ପ୍ରଭୁ ବଜରଙ୍ଗବାଲି ହନୁମାନ କହିଲେ, ଯେଉଁ ବସ୍ତୁ ବା ଯେଉଁ ପଦାର୍ଥରେ ପ୍ରଭୁଙ୍କ ନାମ ନାହିଁ ବା ହରିଙ୍କ ନାମ ନାହିଁ, ମୁଁ ସେ ବସ୍ତୁକୁ ଧାରଣ କରେ ନାହିଁ। ସଙ୍ଗେ ସଙ୍ଗେ ବିଭୀଷଣ ପ୍ରତ୍ୟୁତ୍ତର କଲେ, ତୁମେ କ'ଣ ସବୁ ହରିନାମ ଜପୁଥିବା ବା ହରିନାମ କହୁଥିବା ବସ୍ତୁ ଧାରଣ କରିଅଛ? ସଙ୍ଗେ ସଙ୍ଗେ ହନୁମାନ ତାଙ୍କ ଦେହରୁ ଗୋଟିଏ ରୁମ ଛିଣ୍ଡାଇ ଆଣି ବିଭୀଷଣକୁ ଦେଲେ ଏବଂ ବିଭୀଷଣ କାନ ପାଖରେ ଦେଲେ ଏବଂ ସେଇ ରୁମ, ପ୍ରଭୁ ବଜରଙ୍ଗବାଲିଙ୍କ ରୁମଟି ହରିରାମ ହରେ ରାମ ହରେ ରାମ ବା ହରିଙ୍କ ନାମ କୀର୍ତ୍ତନ କରୁଅଛି ବା କରୁଥିଲା। ତେଣୁ ବଜରଙ୍ଗବାଲି ତାଙ୍କ ଦେହ ସାରା ସଦାସର୍ବଦା ଯାହା ବି ବସ୍ତ୍ର ସେ ଧାରଣ କରୁଥିଲେ, ଯାହା ବି ବସ୍ତୁ ଧାରଣ କରୁଥିଲେ, ସବୁଥିରେ ହରିଙ୍କର ନାମ ବା ପ୍ରଭୁ ରାମଙ୍କର ନାମ ଥିଲା। ଏହା ଥିଲା ପ୍ରଭୁ ବଜରଙ୍ଗବାଲିଙ୍କର ଗୋଟିଏ କାହାଣୀ। ଆଉ ଗୋଟେ କାହାଣୀ ପ୍ରଭୁ ବଜରଙ୍ଗବାଲିଙ୍କୁ ନେଇ ମୁଁ କହିବି ପରବର୍ତ୍ତୀ ଏପିସୋଡ଼ରେ। ଜୟ ଜଗନ୍ନାଥ। ମୋ କାହାଣୀଟି ପ୍ରଭୁଙ୍କ ହରିନାମ ବା ପ୍ରଭୁଙ୍କ ନାମ କୀର୍ତ୍ତନର ମହିମାକୁ ନେଇ କାହାଣୀ। ତେଣୁ ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ।